ଓଡ଼ିଶୀରେ ଜଗନ୍ନାଥଙ୍କ ଭାବରେ କାନ୍ଦିଛନ୍ତି, ସମ୍ବଲପୁରରେ ସେତିକି ଠୁମକା ମଧ୍ୟ ଲଗେଇଛନ୍ତି ତ।
ମାସେ ବର୍ଗର ଖାଇକିନା ବି ବୋଧେ ବଞ୍ଚିବି, ବଟ୍ ପହଞ୍ଚୁ ପହଞ୍ଚୁ ମାନେ ଓଡ଼ିଆ ଖାଇବା ଏତେ ଲାଇନ୍ ଲଗେଇଦେଲେ, ମାନେ କ'ଣ କହିବି କରିଛି। ଆଉ ସେଠି ଲୋକ ମାନେ ଏବେ ବିଦେଶୀ ଲୋକମାନେ ବି ପଖାଳକୁ ବି ଭଲ ପାଆନ୍ତି।
ନମସ୍କାର, ମୋ ନାଁ ସାଗରିକା ମହାନ୍ତି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ସ୍ପେଶିଆଲି thank you ଜଣେଇବି ମୋର ଗୁରୁ, ମୋର ଗାଇଡ଼ ଶାଶ୍ୱତ ସାର୍ଙ୍କୁ, ଆଉ ଆମର ମାଇନେଷ୍ଟକୁ, ଆଉ ଆମର ଓଡ଼ିଆ ସମାଜ ମ୍ୟୁନିକକୁ। ଆଉ ମୋ ସାଙ୍ଗରେ ସୋନାଲ ଆଉ ସାଇଜ୍ୟୋତି ଅଛନ୍ତି। ଆମେ ସମସ୍ତେ ବହୁତ ଏନର୍ଜିର ସହିତ ପରଫର୍ମାନ୍ସ ବି ଦେଲୁ। ଲୋକମାନେ ଆମ ପାଇଁ ଠିଆ ହେଇକି ଯେତିକି ଓଡ଼ିଶୀରେ ଜଗନ୍ନାଥଙ୍କ ଭାବରେ କାନ୍ଦିଛନ୍ତି, ସମ୍ବଲପୁରରେ ସେତିକି ଠୁମକା ମଧ୍ୟ ଲଗେଇଛନ୍ତି। ତ ବହୁତ ବଢ଼ିଆ ଲାଗିଲା।
ଆଣ୍ଡ ଆମେ ଯେଉଁ ଭାବୁଛୁ ଯେ ଫରେନରେ ରହିକି ସେମାନେ ଓଡ଼ିଆମାନେ ବି ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ଭୁଲି ଯାଉଛନ୍ତି, ତା ନୁହେଁ। ସେମାନେ ସବୁବେଳେ ପାଇଁ ସେମାନେ ମନେ ରଖିଛନ୍ତି ଆଉ ଚେଷ୍ଟା କରୁଛନ୍ତି ଯେ ତାକୁ ବଞ୍ଚେଇ ରଖିବାକୁ। ସେଥିପାଇଁ ସେମାନେ ଆମକୁ ବି ଡାକିଛନ୍ତି ଆଉ ତାକୁ କଣ୍ଟିନ୍ୟୁ ବି କରୁଛନ୍ତି। ଆଉ ଆମକୁ ବହୁତ ହିଁ ଖୁସି ଲାଗିଲା ସେଠି ଉତ୍କଳ ଦିବସ ଓଡ଼ିଶାରୁ ଦୂରରେ ରହି ମଧ୍ୟ ଆମେ ବହୁତ ଭଲ ଭାବରେ ଆମେ ସେଲିବ୍ରେଟ୍ କଲୁ।
ଭାଇ, କଣ ଆପଣଙ୍କୁ ଖାଇବା?
ଭାଇ, ଆପଣ କଣ ଖାଇଲା?
ମୁଁ ତ ଏକ୍ସପେକ୍ଟ କରିନଥିଲି କି, ମୋତେ ଲାଗିଲା ମୁଁ ଖାଲି ମାସେ ବର୍ଗର ଖାଇକିନା ବି ବୋଧେ ବଞ୍ଚିବି, ବଟ୍ ପହଞ୍ଚୁ ପହଞ୍ଚୁ ମାନେ ଓଡ଼ିଆ ଖାଇବା ଏତେ ଲାଇନ୍ ଲଗେଇଦେଲେ, ମାନେ କ'ଣ କହିବି ଆଉ।
ଭିତରେ ପଖାଳ ପାଇଛନ୍ତି?
ସବୁଦିନ ମୁଁ ପଖାଳ ଖାଇଛି ଆଉ ପଖାଳ ଦିବସ ସେଲିବ୍ରେଟ୍ ବି କରିଛି। ଆଉ ସେଠି ଲୋକ ମାନେ ଏବେ ବିଦେଶୀ ଲୋକମାନେ ବି ପଖାଳକୁ ବି ଭଲ ପାଆନ୍ତି ସେଠି।
ଧନ୍ୟବାଦ।
ଆପଣ କେବେ ଭାବିଥିଲେ ଜର୍ମାନୀ ଯିବେ ବୋଲି?
ମୁଁ ତ କେବଳ ଗୁଗୁଲ ମ୍ୟାପ୍ରେ ହିଁ ଦେଖିଥିଲି, ଆଉ କେବେ ଭାବିନଥିଲି ଜର୍ମାନୀ ଯିବି ବୋଲି। ସେଇ ୱାର୍ ଟାଇମ୍ରେ ପୁଣି ଜର୍ମାନୀରେ, ଭାଇ, ଏକ୍ସପେକ୍ଟେସନ୍ ବାହାରକୁ ପଳେଇଲି।
ଆକ୍ଚୁଆଲି ଆମେମାନେ ଜର୍ମାନୀ ଯିବା କଥା ଛାଡ଼ନ୍ତୁ, ୟୁରୋପ କଥା ବି ଆମେମାନେ ସବୁବେଳେ ଡ୍ରିମ୍ରେ ଭାବୁଥିଲୁ କି ମାନେ ବହୁତ ସୁନ୍ଦର ହେଇଥିବ, ବହୁତ ହେଇଥିବ। ବଟ୍ ଯେତେବେଳେ ଫାଇନାଲି ପହଞ୍ଚିଲୁ, ସେଇଠି ଆମକୁ welcome ବହୁତ ସୁନ୍ଦରରେ କରିଥିଲେ ଓଡ଼ିଆ ସମାଜ ମ୍ୟୁନିକ୍। ବହୁତ ବଢ଼ିଆ welcome with chocolate, flowers, ବହୁତ ସୁନ୍ଦର। ଆଉ ଖାଇବାରେ କମ୍ପ୍ରମାଇଜ୍ କରି ହୁଏନି ତାର ତ, ସେଥିପାଇଁ ସେ ବହୁତ ବଢ଼ିଆ ବଢ଼ିଆ ଖାଇବା ଖାଇଛନ୍ତି, ଆମେମାନେ ବି ଖାଇଛୁ। ଆଜ୍ଞା, ଓଡ଼ିଆ ଯେଉଁଠି ବି ଥାଆନ୍ତୁ, ସେମାନେ ଓଡ଼ିଆ। ତେଣୁକରି ଉତ୍କଳ ଦିବସ ହେବାଟା ତ ନିଶ୍ଚିନ୍ତ।